କଟକ ବାଲିଯାତ୍ରାର ତୃତୀୟ ଦିନ, ଆଉ ତୃତୀୟ ଦିନରେ ବୋଧହୁଏ ପ୍ରମୁଖ ଆକର୍ଷଣ ପାଲଟିବ ଆହେ ନୀଳ ଶୈଳ। ଏହି ଆହେ ନୀଳ ଶୈଳ କାର୍ଯ୍ୟକ୍ରମଟି ଆଜି ବାଲିଯାତ୍ରାର ତଳ ପଡ଼ିଆର ଅକ୍ଷୟ ମହାନ୍ତି ମଞ୍ଚରେ ସନ୍ଧ୍ୟା 7ଟା ସମୟରେ ପ୍ରଦର୍ଶିତ ହେବ। ହେଲେ ବର୍ତ୍ତମାନ ସମୟରେ ଯେତେ ଜଣ କଳାକାର ରହିଛନ୍ତି, ପୁରା ଟିମ୍ ରହିଛନ୍ତି, ସମସ୍ତେ ଉତ୍ସାହିତ। ରିହର୍ସାଲ ସିଧାସଳଖ ଚାଲିଛି, ଆପଣ ଦେଖିପାରୁଛନ୍ତି। ଏହି ନାଟକଟି ପୂର୍ବରୁ ନିହାତି ଭାବେ ଓଡ଼ିଶାବାସୀଙ୍କ ଦ୍ୱାରା ଆଦୃତ ହୋଇଛି, ଭଲ ପାଇବା ପାଇଛି। ତେଣୁ ନିହାତି ଭାବେ ଏହି ଆହେ ନୀଳ ଶୈଳଟି ଏଠି ଆଜି କଟକ ବାଲିଯାତ୍ରା ପଡ଼ିଆରେ ମଧ୍ୟ ବହୁ ଦର୍ଶକଙ୍କ ଦ୍ୱାରା ଆଦୃତ ହେବ ଏବଂ ନିହାତି ଭାବେ ଯେଉଁ କଳାକାରମାନେ ରହିଛନ୍ତି, ସେମାନେ ରିହର୍ସାଲ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରୁଛନ୍ତି। ଡାଇରେକ୍ଟର ମଧ୍ୟ ଅଛନ୍ତି। ପୁରା କ୍ରିଉ ଟିମ୍ ଏଠାରେ ଲାଗି ପାତି ସମ୍ପୂର୍ଣ୍ଣ ରୂପେ କିଭଳି ଏହାକୁ ଅଧିକରୁ ଅଧିକ ଆକର୍ଷଣୀୟ କରିପାରିବ, ସେ ନେଇ ପୁରା ଚେଷ୍ଟା ଚାଲିଛି। ଇଏ ହେଉଛି ସେଇ ଅକ୍ଷୟ ମହାନ୍ତି ମଞ୍ଚ ଏବଂ ଅକ୍ଷୟ ମହାନ୍ତିର ଏ ମଞ୍ଚରେ କିଭଳି ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ ଏହି ନାଟକକୁ ଆଜି ଦେଖିପାରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରାୟ ପହଞ୍ଚିଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆହେ ନୀଳ ଶୈଳ ଆଜି ଏଠାରେ ଯେଉଁ ପ୍ରଦର୍ଶିତ ହେବ, ତାକୁ ସାଧାରଣ ଦର୍ଶକ କିଭଳି ଉପଭୋଗ କରିବେ, ସେ ନେଇ ଆପଣ ଦେଖନ୍ତୁ। ବର୍ତ୍ତମାନ ସମୟରେ ସବୁ ପ୍ରକାର ବନ୍ଦୋବସ୍ତ ସରିଛି ଏବଂ ଯେଉଁମାନେ ଜିଲ୍ଲା ପ୍ରଶାସନ ଅଧିକାରୀ ରହିଛନ୍ତି କିମ୍ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ କିଭଳି ସବୁକିଛି ବ୍ୟବସ୍ଥା ସୁବନ୍ଦୋବସ୍ତ ହୋଇପାରିବ, ସେ ନେଇ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ତେଣୁ ନିହାତି ଭାବେ ସେଇ ସମୟକୁ ଅପେକ୍ଷା ରହିବ, ଯେତେବେଳେ ସନ୍ଧ୍ୟା 7 ସମୟରେ ଏହି ମଞ୍ଚରେ ଆହେ ନୀଳ ଶୈଳ ପ୍ରଦର୍ଶିତ ହେବ ଏବଂ ଦର୍ଶକଙ୍କ ଭଲ ପାଇବା, ତାଳି ଏବଂ ପ୍ରଶଂସା ସାଉଁଟିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।